ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମାନସୀ। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ଦୁଷ୍କର୍ମୀଙ୍କ ପାଇଁ ଛାତରୁ ଡେଇଁଲା ନାବାଳିକା। ଏଭଳି ଘଟଣା ଘଟିଛି ଯାଜପୁରରେ। ଦୁଷ୍କର୍ମୀଙ୍କ କବଳରୁ ବର୍ତ୍ତିବା ପାଇଁ ନାବାଳିକା ଜଣକ ଛାତରୁ ଡେଇଁଥିବା ସୂଚନା ମିଳିଛି। ତେବେ ଗୁରୁତର ନାବାଳିକାକୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି କଳିଙ୍ଗନଗର ପୋଲିସ ପଚରାଉଚରା କରୁଛି। କାଲି ଆନନ୍ଦପୁର ଅଞ୍ଚଳରେ ନାବାଳିକା ନିଜ ସାନ ଭାଇ ସହ ଆସିଥିଲେ। ଭଉଣୀ ଘର କାଳିଆପାଣି ଯିବା ପାଇଁ ଡୁବୁରି ଛକରେ ଓହ୍ଲାଇଥିଲେ। ତେବେ ଡୁବୁରିରୁ ଚାଲି ଚାଲି ଯିବା ବେଳେ ଝୁମ୍ପୁଡ଼ାରେ କିଛି ପିଲା ତାଙ୍କୁ ବାଟରେ ଅଟକାଇଥିଲେ। ରାତିରେ ନ ଯାଇ ପାଖ ସ୍କୁଲ ଘରେ ରହିବାକୁ ପରାମର୍ଶ ଦେଇଥିଲେ। କଥା ମାନି ଭାଇ ଭଉଣୀ ଉକ୍ତ ସ୍କୁଲ ଘର ଛାତରେ ଆଶ୍ରୟ ନେଇଥିଲେ। ତେବେ ବିଳମ୍ବିତ ରାତିରେ ସେଠାରେ 5 ଯୁବକ ପହଞ୍ଚି ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେମାନେ ନାବାଳିକାଙ୍କ ସାନ ଭାଇକୁ ପିଟି ସେଠାରୁ ଘଉଡ଼ାଇ ଦେଇଥିଲେ ଏବଂ ପରେ ସାନ ଭାଇ ବିଦା କରିବା ପରେ ନାବାଳିକାଙ୍କୁ ଦୁଷ୍କର୍ମର ଉଦ୍ୟମ କରିଥିଲେ। ଦୁଷ୍କର୍ମୀଙ୍କ କବଳରୁ ବର୍ତ୍ତିବାକୁ ଛାତ ତଳକୁ ଡେଇଁ ପଡ଼ିଥିଲେ ନାବାଳିକା ଜଣକ। ତେବେ ମାଡ଼ ଖାଇ ପଳାଇଥିବା ସାନ ଭାଇ ପାଖ ଲୋକଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ପାଖ ଲୋକ ପୋଲିସକୁ ଖବର ଦେବା ପରେ ଉଭୟ ଉଦ୍ଧାର ହୋଇଥିଲେ। ଚାଲିଛି ବର୍ତ୍ତମାନ ବଡ଼ ଖବର, ଦୁଷ୍କର୍ମୀଙ୍କ ଠାରୁ ଉଦ୍ଧାର ହେବା ପାଇଁ ଛାତ ତଳକୁ ଡେଇଁଲେ ନାବାଳିକା।